ଗୁରୁଦେବ, ମୁଁ ଯେତେବେଳେ ତାଙ୍କୁ ପ୍ରଥମେ ତାଙ୍କ ପରିଚୟ ବିଷୟରେ ପଚାରିଥିଲି, ସେ ମୋତେ କିଛି କହିନଥିଲେ। ସମ୍ପୂର୍ଣ୍ଣ ଭାବରେ ତାଙ୍କ ପରିଚୟ ମୋଠୁ ଲୁଚେଇକି ରଖିଥିଲେ। ଏମିତିକି ମୁଁ ଗୋଟେ ଦିନ ତାଙ୍କ ସାମ୍ନାରେ ଗୀତା ରଖିବି ଏ ପ୍ରଶ୍ନ ତାଙ୍କୁ ପଚାରିଥିଲି। ସିଏ ସେତେବେଳେ ସତଟା କ'ଣ ନ କହି ଓଲଟି ମୋ ଉପରେ ରାଗି ଯାଇଥିଲେ। ସେତେବେଳେ ମୋ ମନରେ ଥିବା ସନ୍ଦେହ ଆହୁରି ଅଧିକ ବଢ଼ିଯାଇଥିଲା। ମୋତେ ଲାଗିଲା ଯେମିତି ସେ ନିଶ୍ଚୟ ମୋ ଆଗରେ କୌଣସି ଗୋଟେ କଥା ଲୁଚଉଛନ୍ତି। ସେଇଥିପାଇଁ ମୁଁ ନିଜେ ସବୁ ପ୍ରମାଣ ଆଣି ତାଙ୍କ ସାମ୍ନାରେ ଥୋଇଦେଲି। ସେତେବେଳେ ବାଧ୍ୟ ହେଇ ତାଙ୍କୁ ମୋ ସାମ୍ନାରେ ସତଟା କ'ଣ କହିବାକୁ ପଡ଼ିଲା।
କେଶବ, ଏଥିରୁ ମୁଁ ଅନୁମାନ କରିପାରୁଛି ଶେଷରେ ତମକୁ ତାଙ୍କ ଆଗରେ ପରାସ୍ତ ହେବାକୁ ପଡ଼ିଛି।
ଆଜ୍ଞା ଗୁରୁଦେବ, ଶେଷରେ ମୋତେ ପ୍ରିୟାଙ୍କ ସାମ୍ନାରେ ପରାସ୍ତ ହେବାକୁ ପଡ଼ିଲା। ଆଉ ଏହା ପ୍ରଥମ ଥର ନୁହେଁ ଗୁରୁଦେବ, ମୁଁ ଅନେକ ଥର ପ୍ରିୟାଙ୍କ ସାମ୍ନାରେ ପରାସ୍ତ ହେଇଛି। ଏମିତିକି କିଛି ପରିସ୍ଥିତି ଆସିଛି ଯେଉଁଠି ମୁଁ ପ୍ରିୟାଙ୍କ ଭଲ ପାଇବା ଆଗରେ ହାରିବା ପାଇଁ ବାଧ୍ୟ ହେଇଛି।
ତୁମେ ଦୁଇ ଜଣ ଆଜି ରାତିରେ ବୋଧ ହୁଏ ଏଇଠି ରହିବ?
ନା ନା ଗୁରୁଦେବ, ଆମେ କିଛି ସମୟ ମଧ୍ୟରେ ଏଠୁ ଚାଲିଯିବୁ। ହେଲେ ଗୁରୁଦେବ, ତା ପୂର୍ବରୁ ଆପଣଙ୍କ ସହିତ କିଛି କଥା ଥିଲା।
ହଁ, କୁହ।
ଗୁରୁଦେବ, କଥା କ'ଣ କି, ପ୍ରିୟାଙ୍କ ମନରେ ଅନେକ ପ୍ରଶ୍ନ ଅଛି, ଆଉ ସେ ଚାହୁଁଛନ୍ତି ଆପଣଙ୍କୁ ସେ ପ୍ରଶ୍ନ ସବୁ ପଚାରିବା ପାଇଁ। ଆଉ ସେଇଥିପାଇଁ ମୁଁ ତାଙ୍କୁ ଏ ଗାଁକୁ ନେଇକି ଆସିଛି। ପ୍ରିୟା, ତୁମେ ଗୁରୁଦେବଙ୍କୁ ଯାହା ପଚାରିବାକୁ ଚାହୁଁଛ ତୁମେ ଗୁରୁଦେବଙ୍କୁ ପଚାରିପାରିବ।
ଗୁରୁଦେବ, ବିଷ୍ଣୁ ମୋ ଜୀବନରୁ ଦୂରେଇ ଯିବା ପରେ ତାଙ୍କ ସହ କ'ଣ କ'ଣ ସବୁ ଘଟିଛି ମୁଁ ସେ ସବୁ ଘଟଣା ବିଷୟରେ ଜାଣିବାକୁ ଚାହୁଁଛି। ମୁଁ ଏଇ କଥା ବି ଜାଣିବାକୁ ଚାହୁଁଛି ଯେ ବିଷ୍ଣୁ ଏମିତି ଭାବରେ ବଦଳି ଯାଇ କେଶବ କେମିତି ହେଇପାରିଲେ। ଆପଣ କ'ଣ ମୋତେ ଏସବୁ କଥା କହିପାରିବେ?
କହିବି, ଯାହା ସବୁ ଘଟିଛି ସେ ଘଟଣା ବିଷୟରେ ମୁଁ ଗୋଟି ଗୋଟି କରି କହିବି। ପ୍ରଥମରୁ ଯାହା ଯାହା ସବୁ ଘଟିଛି ସେସବୁ ଘଟଣା ମୁଁ ଗୋଟି ଗୋଟି କରି ତମକୁ କହିବି, କିନ୍ତୁ ସେଥିପାଇଁ ତମକୁ ଏଠି କିଛି ସମୟ ଧୈର୍ଯ୍ୟ ଧରି ବସି ରହିବାକୁ ପଡ଼ିବ।
ଆଜ୍ଞା ଗୁରୁଦେବ, ମୁଁ ଏଇଠି ବସିକି ରହିବି। ଆପଣ ଯାହା କହିବେ ମୁଁ ଆପଣଙ୍କର ସବୁ କଥାକୁ ଶୁଣିବି।
ତାହେଲେ ଶୁଣ, ପ୍ରତିଦିନ ଭଳି ସେଦିନ ବି ମୁଁ ମୋର ଶିଷ୍ୟମାନଙ୍କ ସହିତ ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କରୁଥିଲି। ଆଉ ଠିକ୍ ସେହି ସମୟରେ ମୋର ଜଣେ ଶିଷ୍ୟ ଗୋଟିଏ ଲୋକକୁ ନଦୀ କୂଳରେ ପଡ଼ିଥିବାର ଦେଖିଲା। ଆଉ ସେତେବେଳକୁ ସେ ଲୋକଟିର ଅଧା ଶରୀର ପାଣି ଭିତରେ ଥିଲା, ଆଉ ଅଧା ଭୂମି ଉପରେ ପଡ଼ିଥିଲା। ଦୂରରୁ ଦେଖି ଜଣାପଡ଼ୁନଥିଲା ଯେ ସେ ଲୋକଟି ବଞ୍ଚିଛି ନା ମରିଛି।